ଚାପଟା ଦେଲୁ ବାକି।
ଆଉ କ'ଣ ନେବେ? 60 ଟଙ୍କା।
360 ଡଜନ। ଗୋଟେ ଅଛି। ଏ 324। ସେ ଫୋମ୍ଟା ବୁଲେଇ କମ୍ ରେଟ୍ ଅଛି। 180 ଟଙ୍କା। 480 ଡଜନ।
ସିଏ ନା ଏଇ ଅଛି, ଏଇ ଆଖିରେ ଯୋଉ ଆଖିରେ ସବୁ କଲର ଅଛି।
ଦେଖନ୍ତୁ ଆଜ୍ଞା, 2 ବର୍ଷ ପରେ ତ ଯାହା ହେଲେ ବେପାର ଟିକେ ଭଲ ଅଛି। ଏ ବର୍ଷ ଠାକୁରଙ୍କ ଆଶୀର୍ବାଦରୁ ଲୋକଙ୍କର ଟିକେ ଫ୍ରି ମିଳିବାରୁ ଲୋକ ଟିକେ କରୁଛନ୍ତି, ଏ ବର୍ଷ ହୋଲି ବେପାର କରୁଛନ୍ତି। ଆଉ ଏ ବର୍ଷ ଫ୍ୟାନ୍ସି ଉପରେ ଯେମିତି ଆପଣଙ୍କର ପାଇପ୍ ହଉ, ଗନ୍ ହଉ, ମ୍ୟୁଜିକ୍ ପାଇପ୍ ହଉ, ନହେଲେ ମୁଖା ହଉ, ହର୍ବାଲ ଗୁଲାଲ ହଉ, ସେଣ୍ଟେଡ଼ ଗୁଲାଲ ହଉ, ଏଗୁଡ଼ା ଉପରେ ବେଶୀ ଚାହିଦା ରହୁଛି। ଆଉ ରଙ୍ଗ ଉପରେ ତ ଆଜିକି 3 ବର୍ଷ 4 ବର୍ଷ ହେଲା ରଙ୍ଗ ଆଇଟମ୍ ପୁରା ବ୍ୟାଣ୍ଡ ହେଇଯାଇଛି, ଯେ ବାର୍ନିସ୍ ଫାର୍ନିସ୍ ସବୁ ବ୍ୟାଣ୍ଡ ହେଇଯାଇଛି। ଯାହା ଅବିର ଉପରେ ଲୋକଙ୍କର ଖେଳ ହେଉଛି, ତା ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ ଆଜ୍ଞା, ମୁଖ୍ୟ ଆକର୍ଷଣ ଉପରେ ଏ ବର୍ଷ ମ୍ୟୁଜିକ୍ ପାଇପ୍ ଗୋଟେ ନୂଆ ଆସିଛି, ସ୍କାନିଟାଲ ମୁଖା ଗୋଟେ ନୂଆ ଆସିଛି, ଆଉ ଲେଡ଼ିଜ୍ ହେୟାର ହଉ କି ବବକଟ୍ ହେୟାର ହଉ, ଏଗୁଡ଼ା ସବୁ ନୂଆ ଆସିଛି। ଏଗୁଡ଼ା ଉପରେ ଲୋକଙ୍କର ପିଲାଙ୍କ ଚାହିଦା ବେଶୀ ହେଉଛି।
ବେପାର ଏବେ କେମିତି ଚାଲିଛି?
ନାଇଁ, ଦେଖନ୍ତୁ ଆଜ୍ଞା, ଠାକୁରଙ୍କ ଆଶୀର୍ବାଦରୁ ଏ ବର୍ଷ ଭଲ ବେପାର ଅଛି ଆଜ୍ଞା। ଆଉ ଯାହା ଅଛି ଆଉ ଅଳ୍ପ ଅଳ୍ପ ମାଲ ଅଛି ଆଜ୍ଞା, ସରିଗଲା ଆମର ସରିଯିବ ଆଜ୍ଞା। ଆଜ୍ଞା, 2 ବର୍ଷ ହେଲା ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାହା ଆମେ ଚଳିବାକୁ ପଡ଼ୁଥିଲା, ଏ ବର୍ଷ ବି ସେଇ କୋଭିଡ଼ଟା ଅଛି ଆଜ୍ଞା, କୋଭିଡ଼ ପୁରା ଯାଇନି ଆଜ୍ଞା। କିନ୍ତୁ ଯାହା ହେଲେ ଟିକେ ଆଜ୍ଞା ଫ୍ରି କରିଛନ୍ତି ସରକାର ବୋଲି ଆମେ ଟିକେ ବେପାର କରିପାରୁଛୁ। ଦେଖନ୍ତୁ ଆଜ୍ଞା, ଆଶା ରଖୁଛୁ ଆମେ ପୁରା ସମ୍ପୂର୍ଣ୍ଣ ମାଲ ଶେଷ କରିଦେବାକୁ, କିନ୍ତୁ ଯାହା ଯେମିତି ଠାକୁରଙ୍କ ଆଶୀର୍ବାଦ ଯାହା ଯୁଆଡ଼େ ରହିଥିବ ଆଜ୍ଞା। ଆଉ
ଆଜ୍ଞା, 2 ବର୍ଷ ପରେ ତ ଲୋକ ହୋଲି ଖେଳୁଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ହୋଲି ଗିଫ୍ଟସ୍ ବି କିଣା ଚାଲିଛି, ତ ସେଥିପାଇଁ ଆମେ ଆସିଛୁ ହୋଲି ଗିଫ୍ଟସ୍ କିଣିବାକୁ।
ପିଲାମାନେ ବି ମନ ଦୁଃଖ କରୁଥିବେ, 2 ବର୍ଷ ହେଲା ସବୁ ବନ୍ଦ ବାନ୍ଦ ଥିଲା।
ଆଜ୍ଞା, କୋଭିଡ କଟକଣା ଭିତରେ ସମସ୍ତେ ଖେଳିବେ, ଅର୍ଗାନିକ କଲର୍ସ ନେଇକି ଖେଳିବେ। ସମସ୍ତେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଦେଖାଯାଉ। ପ୍ରାଇସ୍ ବହୁତ ହାଇ ଅଛି, ଯେହେତୁ 2 ବର୍ଷ ହେଲାଣି ବିଜନେସ୍ ଚାଲି ନଥିଲା, ତ ପ୍ରାଇସ୍ ବହୁତ ହାଇ ଅଛି, ବଟ୍ ଲୋକ ତ ଏକ୍ସାଇଟେଡ୍ ଅଛନ୍ତି, ପ୍ରାଇସ୍ ଡଜେଣ୍ଟ ମ୍ୟାଟର। ତ ଆମେ ଏଇଟା ଆକ୍ଚୁଆଲି ଗିଫ୍ଟ ଦେବା ପାଇଁ ଅଣା ହେଇଛି, ତ ହୋଲି ଥାଲି ସଜେଇବା ପାଇଁ ଆକ୍ଚୁଆଲି ଆମେ ଗିଫ୍ଟ କିଣୁଛୁ, ଅର୍ଗାନିକ କଲର୍ସ ଆଉ ଥାଲି କିଣୁଛୁ, ଆଉ ବାକି ସପିଂ ଅଛି।